Give you my heart.
Hey friends, Jai Jagannath. Welcome back to my channel. Happy Sunday to all of you. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ୱାର୍କଆଉଟ୍ ସାରିକି ମୁଁ ଟିକେ ବସିଥିଲି। ତ ଆଜି ମୁଁ ବାହାରିଛି ଆମର ସେ ବିଲ ଆଡ଼େ ଟିକେ ଯିବା ପାଇଁ। ପ୍ରଥମ ଥର ମୁଁ ବିଲ ଆଡ଼େ ଯାଉଛି, କାରଣ କାଲି ରାତିରେ ମମି କହୁଥିଲା କି ଏଠି 3 ଦିନ ହେଲାଣି ବର୍ଷା ଯେହେତୁ ହେଉଛି, ତ ଆଜି ଆମ ବିଲ ପାଖରେ ମାଛ ଧରା ହେବ। ତ ଯିଏ ଆମର ସେ ବିଲ କାମ ବୁଝନ୍ତି, ଯେଉଁ ଅଙ୍କଲ, ସିଏ ବି ମୋ ସାଥିରେ ଚାଲିଛନ୍ତି। ଆଜି ସେ ସେଠି ମାଛ କେମିତି ଧରିବେ ସେଇଟା ବି ମୁଁ ଦେଖିବି ଆଉ ମୋ ସହିତ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ସେ ରାସ୍ତାରେ ଏବେ ମୁଁ ଗଲାବେଳେ କେତେ ଘାସ ଫାସ ହେଇଯାଇଛି। ଏଇ ଯେଉଁ ସାଇଡ଼୍ ବିଲ ଗୁଡ଼ା ଦେଖୁଛନ୍ତି, ସେସବୁ ଆମର ବିଲ, ଆଉ ସେଠି ଧାନ ଚାଷ ବି ହେଇଛି। ଆଉ ଧାନ ଚାଷ ବେଳେ ଆକ୍ଚୁଆଲି ଏଇ ଯିବା ରାସ୍ତାଟା ଟିକେ ଏମିତି ଘାସ ହେଇଥାଏ, ଯେଉଁଥିପାଇଁ କି ଚାଲିବା ପାଇଁ ଡିଫିକଲ୍ଟ ଲାଗେ। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ଗ୍ରିନେରୀ ଦେଖାଯାଉଛି, ଭ୍ୟୁ ଏକଦମ ମସ୍ତ ଆସୁଛି। ତ ଆଜି ଦେଖିବା ଆମେ ସେଠି କେମିତି ସେ କେଉଁ କେଉଁ ଜିନିଷଟାରେ ମାଛ ଧରିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ଧାନ ହେଇଛି। ଆଉ ମୋ ସହିତ ଗୁଗୁ ବି ଅଛି। ସେ ଆମେ ଦୁଇ ଜଣ ଆଜି ସକାଳୁ ସକାଳୁ ପୁରା ରେଡ଼ି ହେଇକି ବାହାରିଛୁ ମାଛ ଧରା ହେବ କେମିତି ସେଇଟା ଦେଖିବା ପାଇଁ। ଏବେ ଚାଲନ୍ତୁ, ଦେଖନ୍ତୁ କେମିତି ଆସୁଛି। ଦେଖନ୍ତୁ, ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଦୂର ଦୂର ତକ, କେତେ ମସ୍ତ ଭ୍ୟୁ ଆସୁଛି ଦେଖନ୍ତୁ। ଆକ୍ଚୁଆଲି ବହୁତ ଟାଇମ୍ ପରେ ମୁଁ ଗାଁକୁ ଆସିଛି ନା, 2 ମନ୍ଥ ହେଇଗଲାଣି ଗାଁରେ ରହୁଛି। ତ ଏମିତି ଏକଦମ ଆଟମୋସ୍ଫିୟର ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସହରରେ ଦେଖିବେ ଆପଣ କ'ଣ ସବୁବେଳେ ପଲ୍ୟୁଟେଡ଼ ଏନଭାୟରମେଣ୍ଟ ରହୁଛି, ଆଉ ଗାଁରେ ତ ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ମୁଁ ଏବେ ପୁରା ଯାଉଛି, ସେ ମାଛ ଧରିବେ ସେ ଅଙ୍କଲ, ସେ ତାଙ୍କର ଯେଉଁଟାରେ ଧରିବା ପାଇଁ ଆଣିଛନ୍ତି, ସେଇଟା ବି ପୁରା ବାଉଁଶରେ ତିଆରି ନା, ସେଇଟା କେମିତି ବସେଇକି ଆଜି ଦେଖିବେ, ସେଇଟା ବି ଆମେ ଦେଖିବା। ତ ଏବେ ଦେଖନ୍ତୁ, ମୁଁ ସ୍ନେଲ୍ଟେ ସେ ଯେଉଁ ବିଲ ଭିତରେ ସେ ଚାଲୁଥିଲା, ତାକୁ ମୁଁ ଧରିଥିଲି। ତ ଏବେ ଆମେ ବାହାରିଲୁ, ସେ କେମିତି କ'ଣ ସଜଉଛନ୍ତି, ସେ ଗଲେଣି ହେରି ଆଗରେ। ତ ଆମେ ଏବେ ତାଙ୍କ ପଛେ ପଛେ ବାହାରିଛୁ ସେଇ ଜାଗାରେ ପହଞ୍ଚିବା ପାଇଁ। ତ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି, ସେ କେମିତି ମାଛ ଧରିବେ। ଦେଖନ୍ତୁ, ଏଇ ବିଲ ଭିତରେ ମୁଁ ପଶିକି କ'ଣ କରୁଛି, କାରଣ ସେ ଭିତରେ ପୁରା ପାଣି ଭର୍ତ୍ତି ହେଇକି ଅଛି। ମୁଁ ଏବେ ମୋ ଜୋତା ଖୋଲି ଦେଇଛି ଆଉ ଭିତରେ ପଶିଛି ବିଲ ଭିତରେ। ଆଉ ଦେଖନ୍ତୁ କେମିତି ଘାସ ଫାସ ବି ମୁଁ ଆଜି ଉପୁଡ଼େଇଛି ତା ଭିତରେ ପଶିକି। ଗୁଗୁ ବି ମୋ ପଛରେ ଭିତରେ ପଶିଛି। ଏବେ ଦେଖନ୍ତୁ, ସେ ଅଙ୍କଲ ଏବେ ତାଙ୍କର ସେଇଟା ସଜେଇଲେଣି ମାଛ ଧରିବା ପାଇଁ। କେମିତି ତାକୁ ସଜଉଛନ୍ତି, ପୁରା ଘାସ ଫାସ ପୁରା ଦେଇକି ଚାରିପଟୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଜିନିଷଟାରେ ମାଛ ଧରିବା ପାଇଁ ଆଣିଛନ୍ତି ଅଙ୍କଲ, ଏଟାକୁ ୟୁଜ୍ କରିବା ଏତେ ଇଜି ବି ନୁହେଁ। ତ ଏଇ ଟେକ୍ନିକ୍ଟା ସେ ଜାଣିଛନ୍ତି, ସେଥିପାଇଁ ଦେଖନ୍ତୁ ବହୁତ ସୁନ୍ଦର ଭାବେ ତାକୁ ବସେଇଛନ୍ତି। ଆକ୍ଚୁଆଲି ଏଇ ଜିନିଷଟା ଏମିତି ବସା ହୁଏ, ଉପର ବାଲା ବିଲରୁ ଯେବେ ପାଣି ଆସେ ତ ସେ ତଳ ବିଲକୁ ଏମିତି ଯାଏ। ତାପରେ ତଳ ପଟ ତଳ ବିଲରେ ଯେଉଁ ସବୁ ମାଛ ଥିବେ, ସେମାନେ ସବୁ ଧୀରେ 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 ଏଇ ଜାଗାକୁ ଆସିବେ। ତ ଏଇ ଟେକ୍ନିକ୍ଟା ଦେଖନ୍ତୁ, ଆମର ଏଇ ଅଙ୍କଲ ନାରାୟଣ ଅଙ୍କଲ କେତେ ବଢ଼ିଆ ସେ ବସେଇଦେଲେ ଏବେ। ତ ୟାକୁ କିଛି ସମୟ ଛାଡ଼ିଦେଲା ପରେ ତା ପାଖରେ କେହି ବି ରହିବେନି, ତ ମାଛମାନେ ଧୀରେ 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 ତା ଭିତରେ ଆସିକି ରହିବେ। ତାପରେ ଆମେ ଏଠିକି ଆସିବୁ ଆଉ ଏ ଜିନିଷଟାକୁ ଉଠେଇକି ନେଇକି ମାଛ ରୋଷେଇ କରିବୁ ଆଜି। ତ ଚାଲନ୍ତୁ ଦେଖନ୍ତୁ କେତେ ପ୍ରୋସେସ୍ରେ ଆଜି ଏ ଜିନିଷଟାରେ ମାଛ ଧରା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁରା ଅଲମୋଷ୍ଟ ସେ ବସେଇ ଦେଲେଣି ବଢ଼ିଆ ସୁନ୍ଦର ଭାବେ। ନାରାୟଣ ଅଙ୍କଲ ଆଗରୁ ବି ବହୁତ ଥର ଏମିତି ମାଛ ଧରୁଥିଲେ, ବଟ୍ ଏଇ ଅପରଚ୍ୟୁନିଟି ଆଜି ଆମକୁ ଦେଖିବା ପାଇଁ ମିଳିଛି। ଆମେ କେବେ ବି ଏ ଜିନିଷ ଦେଖିନଥିଲୁ ଯେ କେମିତି ଏଥିରେ ବସା ହୁଏ ଆଉ କେମିତି ମାଛ ବି ଆସିକି ସେ ଭିତରେ ରୁହନ୍ତି। ପୁରା ବଢ଼ିଆ ସେ ଦେଖନ୍ତୁ, ତାକୁ କଭର୍ ବି କରିଦେଲେ। ଧୀରେ ଧୀରେ ବର୍ଷା ବି ହେବାକୁ ଆସିଲାଣି। ଆକ୍ଚୁଆଲି ବର୍ଷା ଯେତେ ହେବ ନା, ଏ ମାଛ ମାନେ ବିଲରେ ପୁରା ପାଣି ଫୁଲ୍ ହେଇଯିବ। ତ ଏଇ ଏମିତି ସବୁ ମାଛ ଧରନ୍ତି ଏଠି। ଫ୍ରେଣ୍ଡସ୍, ଆଜି ଏଥିରେ ଯେତିକି ମାଛ ପଡ଼ିବେ ଆସିକି, ଯାହା ବି ମାଛ ବାହାରିବ, ଆଜି ଗୋଟେ ସ୍ପେଶାଲ୍ ମାଛ ବେସର ବନିବ, ଯେଉଁଟାକି ଚୁନା ମାଛ ବେସର। ତ ଆଜି ଆମେ ଚୁନା ମାଛ ବେସର ଏନ୍ଜୟ କରିବା, ସେଇଟା ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲମୋଷ୍ଟ ଏଠି ଧାନ ବାହାରିବା ଷ୍ଟାର୍ଟ ହେଇଗଲାଣି, ଆମର ଯେଉଁ ଧାନ ଚାଷ କରାହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯେଉଁ ଆମେ ସେଠି ମାଛ ଧରୁଥିଲେ, ସେ ମାଛ ପଳେଇ ଆସିଛି। ଏବେ ଆମେ ତାକୁ କ୍ଲିନ୍ କରୁଛେ, ଆଉ କ୍ଲିନ୍ କଲା ପରେ ୟାକୁ ଫ୍ରାଏ କରାହେବ। ଆଉ ମମି ଆଜି ୟାକୁ ଆମ୍ବୁଲ ପକେଇକି ମାଛ ବେସର କରିବ। ତ କ୍ଲିନ୍ ହେଇସାରିଲା ପରେ ଫ୍ରାଏ, ଦେଖନ୍ତୁ, ଅଲମୋଷ୍ଟ ଏଠି ଫ୍ରାଏ ହେଇଗଲାଣି। ଫ୍ରାଏ କରୁଛି ମମି। କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଚୁନା ମାଛ ଆସିଛି ଆଜି ବିଲରୁ।
ଯେଉଁଟାକି ବେଶୀ ଭିଟାମିନ୍ ଥାଏ ଏ ମାଛରେ। ଆଉ ଏଇଟା ବେସିକାଲି ସହରରେ ମିଳେନି ଏତେ, ଯେଉଁଟାକି ଗାଁରେ ବହୁତ ମାତ୍ରାରେ ମିଳେ ବର୍ଷା ଟାଇମ୍ରେ। ତ ଏବେ ଆମର ରୋଷେଇ ବି ହେଇଗଲାଣି। ଦେଖନ୍ତୁ, ମାଛ ବେସର ପୁରା ରେଡ଼ି ହେଇଗଲାଣି, ଆମେ ଖାଇବୁ ଆଜି।
ତ ଫ୍ରେଣ୍ଡ, ଆଜି ସଣ୍ଡେ ଅଛି। ସଣ୍ଡେରେ ଟିକେ ଫଟୋ ସୁଟ୍ ହେଉଛି। ମୌସମ ବି ବହୁତ ବଢ଼ିଆ ଅଛି। ତ ଯେତେ ସାରା ଆଜି ଫଟୋ ସୁଟ୍ ହେବ, ସେ ସବୁ ଫଟୋ ଆଜି ଇନଷ୍ଟାରେ ପଡ଼ିବ। ତ ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରୁନାହାନ୍ତି, ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ଆମର ଯେତେ ସାରା କେବେ କେବେ ଯଦି ଫଟୋ ସୁଟ୍ କରେ, ତ ସେଇ ଫଟୋ ମୁଁ ସବୁ ଇନଷ୍ଟାରେ ଅପଲୋଡ଼ କରେ। ତ ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିବେ ଆଉ ମୋ ପୋଷ୍ଟ ଲେଖି ମୋତେ ଲାଇକ୍ କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ସଣ୍ଡେ ସ୍ପେଶାଲ ଖାଇବା ହେଲା ଉଷୁନା ଭାତ, ଡାଲମା, ଶାଗ ଖରଡ଼ା ଆଉ ବିଲରୁ ଆସିଥିବା ଚୁନା ମାଛ ବେସର ଆଉ ବାରିର ଖଟା କମଳା। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ and stay tuned for my next video.